କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଦୁର୍ଦ୍ଦାନ୍ତ ବନ୍ଧୁକ ବେପାରୀ। ଖୋର୍ଦ୍ଧା ବକ୍ସି ଲେନ୍ର ଚନ୍ଦ ପ୍ରଧାନକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନିକଟରୁ 5ଟି ରିଭଲଭର ଓ 20ଟି ଅଫୁଟା ଗୁଳି ଜବତ ହୋଇଛି। 2023 ମସିହା ଜୁଲାଇ 15 ତାରିଖରେ ଖୋର୍ଦ୍ଧା ସୋମନାଥ ହତ୍ୟା ମାମଲାରେ ଜେଲ୍ ଯାଇ ଜାମିନରେ ଆସିଥିଲା ଚନ୍ଦନ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଏ ଦୁର୍ଦ୍ଦାନ୍ତ ବନ୍ଧୁକ ବେପାରୀ ଚନ୍ଦନକୁ ଗିରଫ କରିଛି ପୋଲିସ। କେଉଁଠୁ କେଉଁଭଳି ଢଙ୍ଗରେ ତାକୁ ଟ୍ରାପ୍ କରି ପୋଲିସ ଗିରଫ କରିଛି, ତାଠାରୁ କ'ଣ ସବୁ ଜବତ ହୋଇଛି ହେମନ୍ତ?
ଦେଖନ୍ତୁ ଏଲିନା, ଯୋଉଭଳି
ଏଲିନା, ଯେଉଁଭଳି ଭାବରେ ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ପ୍ରଧାନ, ଯିଏକି ଖୋର୍ଦ୍ଧାର ବକ୍ସି ଲେନ୍ରେ ବାସିନ୍ଦା, ତାକୁ ବନ୍ଧୁକ ଚୋରା ଚାଲାଣ ମାମଲାରେ ତାକୁ ଗିରଫ କରାଯାଇଛି। ଯେଉଁଭଳି ଭାବରେ ଚନ୍ଦନ ତମାଣ୍ଡ ଅଞ୍ଚଳର ଜଣକୁ ବନ୍ଧୁକ କାରବାର ପାଇଁ ବିକ୍ରି କରିବାକୁ ଯାଉଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ତାକୁ ମାଡ଼ି ବସିଥିଲା ଓ ତା ଘରୁ ତାକୁ ମଧ୍ୟ ଛାନଭିନ କଲାବେଳେ ଗୋଟେ ଚାଉଳ ହାଣ୍ଡିରେ ସେ ବନ୍ଧୁକ ଲୁଚେଇ ରଖିଥିଲା ଓ ତାଠାରୁ 5ଟି ବନ୍ଧୁକ ମିଳିଛି ଓ ତାକୁ ମଧ୍ୟ ଗିରଫ କରାଯାଇଛି। ତାର ଯଦି ଅପରାଧିକ ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା, ଯେଉଁ ସୋମନାଥ ଭୁଜବଳ, ଯିଏକି ଦୁର୍ଦ୍ଦାନ୍ତ ବ୍ରାଉନ୍ ସୁଗର ମାଫିଆ ଥିଲା, ତାର ହତ୍ୟାକାଣ୍ଡରେ ମଧ୍ୟ ଏହାର ସମ୍ପୃକ୍ତି ଥିଲା। ଏଥିରେ ସେ ମଧ୍ୟ ଜେଲ୍ ଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଜାମିନରେ ଆସିଛି। ଜାମିନରେ ଆସିକି ବନ୍ଧୁକ କାରବାର କରୁଥିଲା। ତାକୁ ମାଡ଼ି ସ୍ପେଶାଲ ସ୍କ୍ୱାଡ୍ ତାକୁ ଉଠାଇ ନେଇଛି। ଆଉ ଏ ନେଇକରି ବିସ୍ତୃତ ଭାବରେ ପୋଲିସ ପକ୍ଷରୁ, ଡିସିପିଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ, ତାପରେ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଚନ୍ଦନ ପ୍ରଧାନ କୁ ପୋଲିସ ହେଫାଜତରେ
ଇଏ କେତେ ବଡ଼ ସଫଳତା ହେମନ୍ତ, ଏବଂ ଯେମିତି ଆପଣ କହୁଛନ୍ତି ଅନେକ ମାମଲା ରହିଛି ତା ନାଁରେ ପୂର୍ବରୁ ହିଁ, ଏବଂ କେଉଁ ସବୁ ମାମଲାରେ ତାର ସମ୍ପୃକ୍ତି ରହିଛି, କ'ଣ ଲାଗୁଛି ଆଗକୁ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରିବ?
ହଁ, ନିଶ୍ଚିତ ଭାବରେ ତାର ଲିଙ୍କ ଖୋଜୁଛି ପୋଲିସ। ସେ କେଉଁଠୁ ବନ୍ଧୁକ ସପ୍ଲାଏ କରୁଥିଲା, କାହାକୁ ଦଉଥିଲା, ଏହା ସହ ଗୋଟେ ବନ୍ଧୁକ ନେଟୱାର୍କର ଲିଙ୍କ ମଧ୍ୟ ପୋଲିସ ପାଇଛି। ତେଣୁ ତା ପଛରେ ଆଉ କିଏ କିଏ ରହିଛନ୍ତି, ସେସବୁକୁ ନେଇକରି ତଦନ୍ତ ମଧ୍ୟ ଜାରି ରହିଛି। ଆଉ ଯେଉଁଭଳି ଭାବରେ ଏହାର ଅପରାଧିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି, ବିଭିନ୍ନ ଅପରାଧରେ ଇଏ ସମ୍ପୃକ୍ତ ହୋଇଛି। ବହୁ ଚର୍ଚ୍ଚିତ ଯେଉଁ ଖୋର୍ଦ୍ଧା ସାମନ୍ତରାପୁର ଠେଙ୍ଗାହାଟ ରେ ଯେଉଁ ସୋମନାଥ ଭୁଜବଳ, ଯିଏକି ଡ୍ରଗ୍ ମାଫିଆ ଥିଲା, ତାକୁ ହତ୍ୟାକାଣ୍ଡରେ ଇଏ ସମ୍ପୃକ୍ତି ଥିଲା। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସକୁ ଗୋଟେ ବଡ଼ ସଫଳତା ଆମେ କହିପାରିବା ଏଲିନା।
ବିଲକୁଲ, କମିଶନରେଟ୍ ପୁଲିସକୁ ବଡ଼ ସଫଳତା। ଦୁର୍ଦ୍ଦାନ୍ତ ବନ୍ଧୁକ ବେପାରୀ ଚନ୍ଦନ ପ୍ରଧାନକୁ ଗିରଫ କରାଯାଇଛି। ବର୍ତ୍ତମାନ ତାକୁ ପୋଲିସ ବିଭିନ୍ନ ଦିଗରୁ ନେଇ ତଦନ୍ତ କରିବ। କେଉଁଠୁ ବନ୍ଧୁକ ଆଣୁଥିଲା, କାହାକୁ ସପ୍ଲାଏ କରୁଥିଲା, ଏସବୁ ଦିଗ ନେଇ ଖୋଳତାଡ଼ କରିବ ପୋଲିସ।